ଆଜି ଆମ ଗହଣରେ ନାହାନ୍ତି। ଅତ୍ୟନ୍ତ ଆମେ ଦୁଃଖିତ ଏବଂ ମର୍ମାହତ ତାଙ୍କର ବିୟୋଗରେ। ସେ ଅତ୍ୟନ୍ତ ଲୋକପ୍ରିୟ ବ୍ୟକ୍ତି ଥିଲେ। ତାଙ୍କ ଚାରି ଚାରିଥର ଦୀର୍ଘ 20 ବର୍ଷ କାଳ ସେ ଲୋକଙ୍କର ସେବା କରି ନୂଆପଡ଼ାର ବିକାଶରେ ସେ ତାଙ୍କର ପ୍ରଚ୍ଛନ୍ନ ହାତ ଥିଲା। ମାନ୍ୟବର ନବୀନ ପଟ୍ଟନାୟକଙ୍କ ତାଙ୍କର ବିକାଶ ଧାରାରେ ସେ ଏତେ କାମ କରିଛନ୍ତି, ମାନେ ନୂଆପଡ଼ାକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଏବଂ ନୂଆପଡ଼ା କେବଳ ନିର୍ବାଚନ ମଣ୍ଡଳୀ ନୁହଁ, ପୁରା ଜିଲ୍ଲାଟାରେ ତାଙ୍କର କାର୍ଯ୍ୟକଳାପ ଏତେ ସୁନ୍ଦର ଭାବରେ ସେ କରିଛନ୍ତି। ହସ୍ପିଟାଲ କଥା କୁହାଯାଉ, ସ୍କୁଲ କଥା କୁହାଯାଉ, ଗମନାଗମନ କଥା କୁହାଯାଉ, ଏବଂ ସେ ଅତ୍ୟନ୍ତ ଲୋକପ୍ରିୟ ବ୍ୟକ୍ତି ଥିଲେ ଏବଂ ତାଙ୍କ ହୃଦୟ ବହୁତ ନିଷ୍କପଟ, ସରଳ ଏବଂ ସେ ଆମକୁ ନିଜ ପରିବାର ଭଳିଆ ସବୁବେଳେ ମୋତେ ଭାବୁଥିଲେ। ମୁଁ ନୂଆପଡ଼ାର ଅବଜର୍ଭର 5 ବର୍ଷ ରହିଛି। ମୁଁ ସବୁବେଳେ ଯାଇ ତାଙ୍କ ଘରେ ରହେ, ତାଙ୍କ ସହିତ କଥାବାର୍ତ୍ତା ହେଇକି ସବୁ କାମ ଆମେ କରୁ। ତେଣୁ ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଏବଂ ତାଙ୍କର ଭଳିଆ ମେଳାପି ନିଷ୍କପଟ ବ୍ୟକ୍ତି ଆଜି ଆମ ଗହଣରେ ନାହାନ୍ତି। ତେଣୁ ଅତ୍ୟନ୍ତ ଦୁଃଖର କଥା ଏବଂ ମୁଁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରୁଛି, ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ନିଶ୍ଚିତ ଭାବରେ ଏହା ଆମ ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ଏହି କ୍ଷତି କେବେ ପୂରଣ ହେଇପାରିବ ନାହିଁ, କାରଣ ପଶ୍ଚିମ ଓଡ଼ିଶାର ସେ ଜିଲ୍ଲା, ବିଭିନ୍ନ ଜିଲ୍ଲାକୁ ଯାଇ ସଂଗଠନ କଥା ବୁଝୁଥିଲେ। ପଶ୍ଚିମ ଓଡ଼ିଶାର ସମଗ୍ର ବ୍ୟକ୍ତିଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ତେଣୁ ପଶ୍ଚିମ ଓଡ଼ିଶା ନୁହଁ, ଓଡ଼ିଶାର କ୍ଷତି ହେଇଛି ଏବଂ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଯେହେତୁ ମୋ ସହିତ ଥିଲା ଏବଂ ମୁଁ ତାଙ୍କୁ ନିଶ୍ଚିତ ଭାବରେ ସବୁବେଳେ ମନେ ରଖିବି ତାଙ୍କର କାର୍ଯ୍ୟକଳାପ ପାଇଁ ଏବଂ ମୋତେ ଯେମିତି ସେ ବ୍ୟକ୍ତିଗତ ଭାବରେ ଭଲ ପାଉଥିଲେ, ସେଥିପାଇଁ ନିଶ୍ଚିତ ଭାବରେ ସବୁବେଳେ ସେ ମନେ ରହିବେ। ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଅମର ଆତ୍ମାର ସଦ୍ଗତି କାମନା କରୁଛି, ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି।